ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome back to Educational World of Odisha. ତ ଆମେ ପୂର୍ବ କ୍ଲାସ୍ରେ କୋଣର କୋଣ ଓ ମାପ, କୋଣ ଓ କୋଣର ମାପ ପଢ଼ିଥିଲେ। ତ ଆଜି ତା'ର ପ୍ରଶ୍ନ ଅଭ୍ୟାସ ଓ ପ୍ରଶ୍ନ ଉତ୍ତର କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି କି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆମର ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା କୋଣ ଓ କୋଣର ମାପର କ'ଣ ନା ଅଭ୍ୟାସ ପ୍ରଶ୍ନ ଉତ୍ତର 1 ନମ୍ବର। 1 ନମ୍ବର ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାରର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ନା କ'ଣ ଏଠି ସବୁ କେଉଁ କେଉଁ କୋଣ ସବୁ ଆମେ ଚିହ୍ନିବା, ଅନୁମାନ କରି ଚିହ୍ନିବା, ସୂକ୍ଷ୍ମ କୋଣ କି ସମକୋଣ କି ସ୍ଥୂଳ କୋଣ। ନା କି ସେମିତି ଆଉ ଏଇ ନଡ଼ିଆ ଗଛ ଏ ଭିତରେ କ'ଣ ଆମେ ପର୍ଟିକୁଲାର ଡିଗ୍ରୀ ନଡ଼ିଆ ଗଛରେ ଯାଇ ମାପିପାରିବା? ସେମିତି ହେବନି। ଦେଖିବା ଏ ନଡ଼ିଆ ଗଛ ଆଉ ଆ ସହିତ କେତେ ଡିଗ୍ରୀ ନା ଏମିତି ଯେଉଁଟା ସିଧା ଥାଏ ପ୍ରୋଟ୍ରାକ୍ଟର ଦେଖିଥିବ, କ'ଣ ଏଇଟା ନା 90 ଡିଗ୍ରୀ। ତ 90 ଡିଗ୍ରୀ ମାନେ କିଏ ନା ସମକୋଣ। ତ ଦ୍ୱିତୀୟ ଚିତ୍ରଟି ସେମିତି, ଯଦି ଚିତ୍ରଟି ଏମ୍ ତମେ ନହେଲେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକିରି ବି ଦେଖିପାରିବ। ଦେଖିବ ଯଦି 90 ଡିଗ୍ରୀରୁ ସେମିତି ଆକୁରେଟଲି ନ ଆଇଲେ ବି 90 ଡିଗ୍ରୀରୁ ଯଦି ତଳକୁ ଆସିବ, ତାହେଲେ ସେଇଟା ସୂକ୍ଷ୍ମ କୋଣ। ଯଦି 90 ଡିଗ୍ରୀ ଉପରକୁ ଆଇଲା, ସ୍ଥୂଳ କୋଣ। ଆଉ ଯଦି 90 ଡିଗ୍ରୀ ଆଇଲା, ତାହେଲେ ସେଇଟା କ'ଣ ନା ସମକୋଣ। ତ ପ୍ରଥମ ଚିତ୍ରଟା କ'ଣ ଆମର ନା ସମକୋଣ, ଦ୍ୱିତୀୟଟା ହେବ ସୂକ୍ଷ୍ମ କୋଣ, ତୃତୀୟଟା ହେବ କ'ଣ ନା ସୂକ୍ଷ୍ମ କୋଣ, ଚତୁର୍ଥଟା କ'ଣ ନା ସ୍ଥୂଳ କୋଣ ହେବ, ପଞ୍ଚମଟା ସୂକ୍ଷ୍ମ କୋଣ। ତାହେଲେ ଷଷ୍ଠଟା କ'ଣ ହେବ? ଷଷ୍ଠଟା ବି ସୂକ୍ଷ୍ମ କୋଣ। କେବଳ ଏଥିରେ ସମକୋଣ ପ୍ରଥମଟା, ତାପରେ ଆଉ ସବୁ ସୂକ୍ଷ୍ମ କୋଣ। ସ୍ଥୂଳ କୋଣ କେଉଁଟା ନା 4 ନମ୍ବରଟା ସ୍ଥୂଳ କୋଣ। 4 ନମ୍ବର ସ୍ଥୂଳ କୋଣ, 1 ନମ୍ବର ସମକୋଣ, ନହେଲେ ଆଉ ସବୁ କ'ଣ ନା ସୂକ୍ଷ୍ମ କୋଣ। ତ ଦେଖିବା 2 ନମ୍ବର, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ଲେଖ। 2 ନମ୍ବର ଦେଇଛି, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ ଆମେ ଲେଖିବା। ଦେଖିବା ପ୍ରଥମ ଚିତ୍ରଟି କେମିତି ଅଛି ନା ଏମିତି ସିଧା ଆସି ଏମିତି ଯାଇ, ତାହେଲେ ଏଇଟା କେତେ ଡିଗ୍ରୀ ନା 90 ଡିଗ୍ରୀ ବା ସମକୋଣ। ଇଏ ସେମିତି ଦ୍ୱିତୀୟ ଚିତ୍ରରେ କ'ଣ ନା ଏମିତି, ଏଇଟା ସୂକ୍ଷ୍ମ କୋଣ। ତୃତୀୟ ଚିତ୍ରରେ, ଦ୍ୱିତୀୟ ଚିତ୍ରରେ ହଁ ଗୋଟିଏ କୋଣ ନାହିଁ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ ବି ହେଉଛି। ଏଇଟା କ'ଣ ନା ସୂକ୍ଷ୍ମ କୋଣ। ଏଠି ତିନିଟା କୋଣ ହେଉଛି। ତୃତୀୟ ଚିତ୍ରରେ ଦୁଇଟି ସ୍ଥୂଳ କୋଣ, ଚତୁର୍ଥ ଚିତ୍ରରେ ଦୁଇଟି ସୂକ୍ଷ୍ମ କୋଣ। ଏଠି ଚିତ୍ରଟା ଭଲ ଦେଖାଯାଉନି, ତୁମ ପାଖରେ ଯଦି ବହି ଥିବ ତାହେଲେ ଭଲସେ ଦେଖିବ। ବହି ତ ସମସ୍ତଙ୍କ ପାଖରେ ଥିବ, ଦେଖିବ ଭଲସେ। 3 ନମ୍ବର, ପ୍ରାୟ ସମାନ ସମାନ ମାପର କେତେ ଗୁଡ଼ିଏ ଡିଆସିଲ କାଠି ନିଅ। ତିନୋଟି ଡିଆସିଲ କାଠିକୁ ସାଇକେଲର ଭାଲ୍ଭ ଟ୍ୟୁବ୍ ଦ୍ୱାରା ଯୋଡ଼ି ତ୍ରିଭୁଜ ଆକୃତି ପ୍ରସ୍ତୁତ କର। ସାଇକେଲର ଯେଉଁ ଟ୍ୟୁବ୍ ଦ୍ୱାରା ଯୋଡ଼ି ତ୍ରିଭୁଜ ଆକୃତି ପ୍ରସ୍ତୁତ କର। ଡିଆସିଲ କାଠି ନେଲା, ତ୍ରିଭୁଜ ଆକୃତି କ'ଣ ହେଲା ନା ଗଢ଼ା ହେଲା। ଗଢ଼ା ହେଲା ପରେ ଦେଖ, ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ, ଆମେ ଏତିକି କଲେ। କେତୋଟି କାଠିକୁ ନେଇ ଆକୃତ ହେଇଛି? ତ୍ରିଭୁଜ ଆମେ କ'ଣ ତିନିଟା ବାହୁ ଦ୍ୱାରା ଆକୃତ କଲେ। ତ ଇଏ ଗୋଟେ କାଠି, ଇଏ ଗୋଟେ କାଠି, ଇଏ ଗୋଟେ କାଠି, ତାହେଲେ କେତେଟା କାଠି ହେଲା ନା ତିନିଟା କାଠି। କୋଣ କେତେଟା ନା ଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତାହେଲେ ତିନିଟା କୋଣ। କ'ଣ ହେଲା ନା ତ୍ରିଭୁଜ ତିନିଟା ବାହୁ ଦ୍ୱାରା ଗଠିତ, ତିନିଟା କୋଣ ଦ୍ୱାରା ବି ଗଠିତ। ସେମିତି ଚତୁର୍ଭୁଜ, ଚତୁର୍ଭୁଜ କେମିତିଆ ବା ଚାରିଟା ବାହୁ, ଚାରିଟା ବାହୁ ନେଲେ ଚତୁର୍ଭୁଜ ହେବ। ତାହେଲେ କାଠି ବି ଚାରିଟା ଦରକାର। ଆଉ କୋଣ କେତେଟା ନା ଇଏ ଗୋଟେ, ଇଏ, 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 କୋଣ ବି ଚାରିଟା ଦରକାର। ସେମିତି ପଞ୍ଚଭୁଜ ପାଞ୍ଚଟା କାଠି ଦ୍ୱାରା ହେବ, ପାଞ୍ଚଟା କୋଣ। ଷଡ଼ଭୁଜର ଛଅଟା କାଠି, ଛଅଟା କୋଣ। ସପ୍ତଭୁଜର ସାତଟା କାଠି, ସାତଟା କୋଣ। ତ ଏଇଟା ମନେ ରଖିଦେବ, ବେଳେବେଳେ ପଡ଼େ ତ୍ରିଭୁଜର କୋଣ ସଂଖ୍ୟା କେତେ, ଚତୁର୍ଭୁଜର କୋଣ ସଂଖ୍ୟା କେତେ, ଏମିତି ସବୁ ପରୀକ୍ଷାରେ ପଡ଼େ। ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଚିହ୍ନ ଏବଂ ସମକୋଣ ଚାରିପଟେ ଚତୁର୍ଭୁଜ ଚିହ୍ନ ଦିଅ। ଫାଷ୍ଟ ଦେଖିବା 22 ଡିଗ୍ରୀ ଦେଇଛି। ତ 22 ଡିଗ୍ରୀଟା କ'ଣ ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ ନା ସମକୋଣ? ସୂକ୍ଷ୍ମ କୋଣ। ତ ସୂକ୍ଷ୍ମ କୋଣ ଚାରିପଟେ କ'ଣ ନା ଗୋଲ ଦେଲେ। 30 ଡିଗ୍ରୀ ବି ସମକୋଣ, ମାନେ ସରି ସୂକ୍ଷ୍ମ କୋଣ। ସେମିତି 94 ଡିଗ୍ରୀ କ'ଣ ନା ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ କ'ଣ ଦିଆହେବ? ତ୍ରିଭୁଜ। 90 ଡିଗ୍ରୀ ଚାରିପଟେ ଦିଆହେଲା ଚତୁର୍ଭୁଜ ଚିହ୍ନ।
ତାପରେ ଦେଖିବା 89 ଡିଗ୍ରୀ। 89 ଡିଗ୍ରୀଟା କେତେ? ସୂକ୍ଷ୍ମ କୋଣ, 90ରୁ କମ୍, ତ ଗୋଲ ଦିଆହେଲା। 124 ଡିଗ୍ରୀ ସ୍ଥୂଳ କୋଣ, ତ୍ରିଭୁଜ ଦିଆହେଲା। 15 ଡିଗ୍ରୀଟା ଗୋଲ ଦିଆହେଲା, କାରଣ ଏଇଟା ସୂକ୍ଷ୍ମ କୋଣ। ତ ସେମିତି ଦେଖିବା, ଆଉ ଦେଇଛି 43 ଡିଗ୍ରୀଟା ବି ସୂକ୍ଷ୍ମ କୋଣ, 35 ଡିଗ୍ରୀଟା ସୂକ୍ଷ୍ମ କୋଣ, 45 ଡିଗ୍ରୀ ସୂକ୍ଷ୍ମ କୋଣ। ଏ ଦୁଇଟା କ'ଣ ନା ସ୍ଥୂଳ କୋଣ। ଏଇଠି ଚିତ୍ରରେ ବି ମୁଁ ଏଇଠି ବି ଆମର ଏଇଠି କରିଦିଆଯାଇଛି ବି, ଦେଖିଦେବେ। ଏ 5 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ କୋଣର ନାମ ଡାହାଣ ପାଖରେ ତାହା କି କି ପ୍ରକାର କୋଣ ଲେଖ। ଏ ଗୋଟେ ପ୍ରଥମ ଚିତ୍ର ଦେଇଛି, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ତ ଦେଖିବା କ'ଣ କ'ଣ। ପ୍ରଥମ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଓ କି ପ୍ରକାର କୋଣ। ପ୍ରଥମ ଚିତ୍ରରେ କୋଣ କି କି କୋଣ ଅଛି ନା କ, ଖ, ଗ। ଆଉ ଗୋଟେ କି କେତେଟା କୋଣ ଅଛି ପ୍ରଥମ ଚିତ୍ରରେ କହିଲ? ନା ଗୋଟେ ତ ସବୁଠୁ ବଡ଼ କୋଣ, ତା ପଛରେ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। କେତେଟା କୋଣ ହେଲା କୁହ? ଚାରିଟା। ପୁଣି ଏଇଟା ଗୋଟେ କୋଣ, ପାଞ୍ଚଟା। ଏଇଟା ଗୋଟେ କୋଣ, ଛଅଟା ହେଲା। ଜାଣିହେଲା? ସେଠି ଯଦି ନ ଜାଣିପାରୁଛ, ଏଠି ନାଁ ବି ଦେଇଦେଇଛି। କ, ଖ, ଗ କୋଣ କେଉଁଟା? ମାନେ ଏ କୋଣଟା ସମକୋଣ। ତାପରେ ଘ, ଖ, ଉଁ, ଘ, ଖ, ଉଁ, ଏଇ କୋଣଟା କେତେ ନା ସୂକ୍ଷ୍ମ କୋଣ। ଗ, ଖ, ଉଁ, ଏ କୋଣଟା ସେ ବି ସୂକ୍ଷ୍ମ କୋଣ। ସବୁ କୋଣର ଛଅଟା ଯାକ କୋଣ ସୂକ୍ଷ୍ମ କୋଣ। ତମେ ନିଜେ ଚିତ୍ର କରି ଦେଖିବି ଦେବ କି କେଉଁ କେଉଁ କୋଣ। ଛଅଟା କୋଣ ଏଠି ନାଁ ବି ଦେଇଦେଇଛି, ଆଉ ସୂକ୍ଷ୍ମ କୋଣ, ସମକୋଣ କୁହା ବି ଯାଇଛି। ଦ୍ୱିତୀୟ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ କ'ଣ? ଦ୍ୱିତୀୟ ଚିତ୍ର ଦୁଇଟି କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ହଁ ନା ଦୁଇଟା ଯାକ ସମକୋଣ। ସେମିତି ତୃତୀୟ ଚିତ୍ରରେ କ'ଣ ନା ଆଠଟି କୋଣ, ତା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ ଏମିତି ସବୁ ଦିଆଯାଇଛି। ଚିତ୍ର ଦେଖି ଭଲସେ ଦେଖିନେବ, ଯଦି ନ ବୁଝି ହେଲା କହିବ। ତାପରେ 6 ନମ୍ବର ଦେଖିବା। ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ପରିମାଣ କୋଣ ଅଙ୍କନ କର। ସେଇ କୋଣ ଗୁଡ଼ିକ ନାମକରଣ କର। ଆମେ ଅଙ୍କନ କରିବା। କେମିତି ଅଙ୍କନ କରିଥିଲେ? ସ୍କେଲ୍ ଓ ପ୍ରୋଟ୍ରାକ୍ଟର ସୋପାନ ବି ଆମେ ଲେଖିଦେବା। 30 ଡିଗ୍ରୀ ଫାଷ୍ଟ କ'ଣ? 30 ଡିଗ୍ରୀ, 30 ଡିଗ୍ରୀ। ପ୍ରଥମେ ସ୍କେଲ୍ ପେନସିଲ୍ ସାହାଯ୍ୟରେ ରଶ୍ମି କ ଖ ଅଙ୍କନ କଲେ। ପ୍ରୋଟ୍ରାକ୍ଟର ଆଧାର ଯେପରି ପ୍ରୋଟ୍ରାକ୍ଟର ଆଧାର ଯେପରି ରେଖା ଯେପରି କ ଖ ରଶ୍ମି ଉପରେ ରହିବ, କ ବିନ୍ଦୁଟି କ'ଣ ନା ସେଥିପ୍ରତି ଧ୍ୟାନ ଦିଅ। ଏଇଠି ଦେଖିଲ ଏଇ ଚିତ୍ରଟା, ଏଠି କ ବିନ୍ଦୁ ରହିଛି। ଦେଖିଲା 30 ଡିଗ୍ରୀ କେଉଁଠି? ଏ ପ୍ରୋଟ୍ରାକ୍ଟର ସ୍ଥିର ରଖି 30 ଡିଗ୍ରୀ ଦର୍ଶାଉଥିବା ସଂଖ୍ୟାର ଦାଗ ସହ ମିଳାଇ କାଗଜ ଉପରେ ପେନସିଲରେ ଏକ ଦାଗ ଦିଅ। ଏ ବିନ୍ଦୁର ନାମ ଗ। ଆମେ କ ଖ ଦେଇଛେ, 30 ଡିଗ୍ରୀ ଏଇଠି ଦେଖାଯାଉଛି। ଆମେ ଏଇଠି ଗୋଟେ ବିନ୍ଦୁ ଦେଲେ, ତା ନାଁ ଦେଲେ କ'ଣ ନା ଗ। ଗ ଦେଲେ। ଗ ଦେଲା ପରେ ପ୍ରୋଟ୍ରାକ୍ଟର ଉଠାଇ ନେଇ ସ୍କେଲ୍ ସାହାଯ୍ୟରେ କ ଗ ରଶ୍ମି ଅଙ୍କନ। ପ୍ରୋଟ୍ରାକ୍ଟର ଉଠାଇ ନେଇ ଏମିତି କ ଓ ଗକୁ ଯୋଡ଼ିଦେବା। ତାହେଲେ ଆମେ କ'ଣ ପାଇଲେ ନା ଗ ଖ କ ଖ ପାଇଲେ ଗୋଟେ କୋଣ। ତାର କୋଣର ପରିମାଣ କେତେ ଡିଗ୍ରୀ ନା 30 ଡିଗ୍ରୀ। ସେମିତି 45 ଡିଗ୍ରୀ। ପ୍ରଥମେ ଗୋଟେ ରଶ୍ମି ନେବ। ରଶ୍ମି ନେଲେ ଆମେ ଏଠି ଚ ଛ, ଚ ଛ, ଚ ବିନ୍ଦୁରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ସହିତ ମିଶେଇକି ରଖିଲେ। ତାପରେ 45 ଡିଗ୍ରୀ ଯେଉଁଠି ଦର୍ଶାଉଥିବା ଗୋଟିଏ ଦାଗ ସହିତ କ'ଣ ନା ପେନସିଲରେ ଏକ ବିନ୍ଦୁ ଦେଲେ। ତା ନାଁ ଦେଲେ କ'ଣ? ତା ନାଁ ଦେଲେ କ'ଣ ନା ଚ ଛ ଦିଆହେଇଥିଲା, ତ ଆମେ ତା ନାଁ ଦେଲେ ଜ। ହେଲା। ତ ତାପରେ ପ୍ରୋଟ୍ରାକ୍ଟର ଉଠାଇ ନେଇ ସ୍କେଲରେ ଗାର ଟାଣିଦେଲେ, ହେଇଗଲା ଜ ଚ ଛ। ଏ କୋଣ ପରିମାଣ କେତେ ଡିଗ୍ରୀ ନା 45 ଡିଗ୍ରୀ। ତାପରେ ଆସିଲା କ'ଣ ନା 90 ଡିଗ୍ରୀ। 90 ଡିଗ୍ରୀ ସେମିତି ପ୍ରଥମେ ସୋପାନ 1ରେ ସ୍କେଲ୍ ପେନସିଲ୍ ସାହାଯ୍ୟରେ ରଶ୍ମି ଗୋଟେ ପ ଫ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ଆଧାର ରେଖା ଯେପରି ପ ଫ ରଶ୍ମି ଉପରେ ରହିବ ଓ ପ ବିନ୍ଦୁଟି ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ, ସେଥିପ୍ରତି ଧ୍ୟାନ ଦେବା। ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି ଏପରି 90 ଡିଗ୍ରୀ ଯେଉଁଠି ଥିବ ସେଠି ଗୋଟେ ପେନସିଲରେ ବିନ୍ଦୁ ନାଁ ଦେବା। ଆମେ ପ ଫ ନେଇଛେ, ତାର ନାଁ ଦେଲେ ବ। ବ ଦେଲା ପରେ କାଣା ପ୍ରୋଟ୍ରାକ୍ଟର ଉଠେଇ ନେଇ ପ ବକୁ ଯୋଗ କରିଦେଲେ। ଯୋଗ କରିଦେଲା ପରେ କ'ଣ ଆମେ ପାଇବା ନା ବ ପ ଫ। ତ ଗଲା ଏଠି 6 ନମ୍ବର ଦେଇଥିଲା 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ଅଙ୍କନ କରିବା ପାଇଁ। ଅଙ୍କନ କରି ତା ନାଁ ଦେଲେ। ତା 7 ନମ୍ବର ଦେଇଛି, ଟ୍ରାଫିକ୍ ପୋଲିସର ଛବି ଦେଖି କୁହ ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଛି। ବାମ ହାତ କେଉଁ କୋଣ ନା ଏଠି କି କୋଣ ନା 90 ଡିଗ୍ରୀ ବା ସମକୋଣ ଲେଖିବ। କି କୋଣ ନା ସମକୋଣ। ସେମିତି ଡାହାଣ ହାତଟି ତାର ଦେହ ସହିତ, ତ ଡାହାଣ ଦେହ କେମିତି ଯାଇଛି ନା ଏମିତି ଯାଇକିରି, ଡାହାଣ ହାତରେ କେମିତି ନା ଏମିତି ଯାଇଛି ଦେହ ସହିତ। ଦେହ ସହିତ ମାନେ ଏଇ କୋଣଟା କେତେ ଡିଗ୍ରୀ ବି 90 ଡିଗ୍ରୀ ବା ସମକୋଣ ହେବ। ତ ତୁମର ପ୍ରଶ୍ନ ଉତ୍ତରଟି ସରିଗଲା। ତାପର ବିଷୟ କ'ଣ ଅଛି? କେତେକ ଆବଦ୍ଧ ଚିତ୍ର ନେକ୍ସଟ କ୍ଲାସ୍ରେ ଦେଖିବା। ତ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ।